ରାଜ୍ୟରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଆସନ୍ନ ମରୁଡ଼ି ସ୍ଥିତି। 15 ଜିଲ୍ଲାର 30 ବ୍ଲକରେ ଚାଷ କାର୍ଯ୍ୟ ଗୁରୁତର ଭାବରେ ପ୍ରଭାବିତ। 10 ଦିନ ଭିତରେ ବଡ଼ ବର୍ଷା ନହେଲେ ଫସଲ ନଷ୍ଟ ହେବା ନିଶ୍ଚିତ। ମୁକାବିଲା ପାଇଁ ସରକାରଙ୍କ 4 ସୂତ୍ରୀ ପ୍ଲାନ୍। ଜିଲ୍ଲାପାଳମାନଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ଅଣଧାନ ଚାଷ ପାଇଁ ଜିଲ୍ଲା ଓ ବ୍ଲକ ସ୍ତରରେ କଣ୍ଟିଜେନ୍ସି ପ୍ଲାନ୍। ଡରାଇଲାଣି ତୃତୀୟ ଲହର। ଅକ୍ଟୋବରରେ ଶୀର୍ଷ ଛୁଇଁପାରେ ସଂକ୍ରମଣ। ଗୃହ ମନ୍ତ୍ରଣାଳୟର ଏନ୍ଆଇଡିଏମ୍ର ରିପୋର୍ଟ। ଦେଶର କେଉଁଠି ବି ଶିଶୁଙ୍କ ଚିକିତ୍ସା ପାଇଁ ହୋଇନି ପର୍ଯ୍ୟାପ୍ତ ବ୍ୟବସ୍ଥା। ଡିଏମ୍ଇଟି କହିଲେ, ପିକ୍ ପିରିୟଡରେ ରାଜ୍ୟରେ 14,000 ଛୁଇଁପାରେ ଦୈନିକ ସଂକ୍ରମଣ। ମୁକାବିଲା ପାଇଁ ପୂରା ପ୍ରସ୍ତୁତ। ରାଜଧାନୀରେ ଅଣାୟତ୍ତ ଡେଙ୍ଗୁ। ଗୋଟିଏ ପରେ ଗୋଟିଏ ସାହି ଏବଂ ୱାର୍ଡକୁ ମାଡ଼ି ଚାଲିଛି ଡେଙ୍ଗୁ। ରୋଗୀ ସଂଖ୍ୟା 1700 ପାର। ଏଯାଏ 1,15,000 ଲୋକଙ୍କ ତଥ୍ୟ ସଂଗ୍ରହ। 67,000 ଏଡିସ୍ ମଶା ଉତ୍ପତ୍ତି ସ୍ଥଳ ନଷ୍ଟ। ଆମେରିକା ଓ ନାଟୋ ସେନାକୁ ତାଲିବାନର ନାଲି ଆଖି। ଚୁକ୍ତି ଅନୁଯାୟୀ ଅଗଷ୍ଟ 31 ସୁଦ୍ଧା ସୈନ୍ୟ ପ୍ରତ୍ୟାହାର ନହେଲେ ଭୟାବହ ହେବ ପରିଣତି। ଆଫଗାନ ପ୍ରସଙ୍ଗରେ ଆଜି ଏକାଠି ହେବେ ଜି7 ମୁଖ୍ୟ। ଗୁରୁବାର ସର୍ବଦଳୀୟ ବୈଠକ। ପଡ଼ୋଶୀ ଦେଶର ସ୍ଥିତି ନେଇ ହେବ ଆଲୋଚନା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ପ୍ରଥମ ପର୍ଯ୍ୟାୟ ତଦନ୍ତ ସାରିଲା କ୍ରାଇମବ୍ରାଞ୍ଚ। 14 ଜଣଙ୍କୁ ଜେରା। ତଥ୍ୟକୁ ନେଇ ଚାଲିଛି ତର୍ଜମା। ଖୁବ୍ ଶୀଘ୍ର ପତ୍ନୀ ବିଦ୍ୟା ଭାରତୀଙ୍କୁ କରାଯିବ ଜେରା। ସେପଟେ ସତ ଉଗାଳିବା ପାଇଁ ଲାଇ ଡିଟେକ୍ସନ ଟେଷ୍ଟ ସହିତ ମୁହାଁମୁହିଁ ଜେରା କରିବାକୁ ଆଇନଜୀବୀଙ୍କ ମତ। ଏବଂ ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଅପରାହ୍ନ 4ଟାରୁ ସାଧାରଣ ଦର୍ଶନ ବନ୍ଦ। ସେପଟେ ଗତକାଲିଠାରୁ ତିନି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଟିକା ପ୍ରମାଣପତ୍ର ସାଙ୍ଗକୁ ଆଧାର କାର୍ଡ ଯାଞ୍ଚ ପରେ ପ୍ରବେଶ ପାଇଁ ଅନୁମତି।